यशग्नि स्थितपुरोहित नामे।
ବାହାନଗାରେ ଦ୍ୱାଦଶାହ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜକୁ 12 ଦିନ ହେଉଛି। ଦୁର୍ଘଟଣାର କାଳ ରାତ୍ରି କଥା ମନରେ ଏବେ ବି ସତେଜ ଅଛି। ଦୁର୍ଘଟଣା ସମୟରେ ବାହାନଗାବାସୀଙ୍କ ସାହସ ଓ ସହଯୋଗ ପାଇଁ ବିଶ୍ୱର କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିଥିବା ବେଳେ ଅଞ୍ଚଳବାସୀଙ୍କ ଉଦ୍ୟମରେ ସେଦିନ ଅନେକ ଜୀବନ ବଞ୍ଚିଯାଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ 288 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଇଥିଲା। କିଛି ମୃତଦେହକୁ ପରିଜନ ନେଇଥିବା ବେଳେ ଏବେ ବି କିଛି ଜଣଙ୍କର ମୃତଦେହ ପଡ଼ି ରହିଛି ଏମ୍ସରେ। ତେବେ ବାହାନଗା ଅଞ୍ଚଳବାସୀ ଅଚିହ୍ନା ଶବଙ୍କ ପାଇଁ ଦଶାହ କ୍ରିୟା କରିବା ସହ 112 ଜଣ ଲୋକ ଅଚିହ୍ନା ଶବଙ୍କ ପାଇଁ ମୁଣ୍ଡନ ହୋଇଥିଲେ। ଦିବଙ୍ଗତ ଆତ୍ମାକୁ ସମ୍ମାନ ଜଣାଇ ଦଶାହ କାର୍ଯ୍ୟରେ ସାମିଲ ହେବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଅଞ୍ଚଳବାସୀ। ଗତକାଲି ରେଳ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ବାହାନଗାରେ 3 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି ଦ୍ୱାଦଶାହ ପାଳନ କରାଯାଇ ସର୍ବଧର୍ମ ସଭା, ଶାନ୍ତି ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଏବଂ 5008 ଦୀପଦାନ ସତ୍ସଙ୍ଗ ସହ 1500 ଲୋକଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। Bureau report, Dinalipi live.